କୁହୁକ ମାଠିଆ। ଖରାଦିନ, ରାଧୁଆ ଦୋକାନରେ ବସିଥାଏ। ଜଣେ ବୁଢ଼ାଲୋକ ଆସିଲେ। ରାଧୁଆକୁ ପାଣି ପିଇବାକୁ ମାଗିଲେ। ରାଧୁଆ ପାଖରେ ଗୋଟିଏ ପାଣି ମାଠିଆ ଥିଲା। ସେ ସେଇଟି ବୁଢ଼ାଲୋକଙ୍କୁ ଦେଇଦେଲା। ବୁଢ଼ାଲୋକ ଜଣକ ଢକ୍ ଢକ୍ କରି ସବୁତକ ପାଣି ପିଇଦେଲେ। ସେଠାରୁ ଚାଲିଗଲେ। କିଛି ସମୟ ପରେ ରାଧୁଆ ଦେଖିଲା ମାଠିଆରେ ପୂରା ପାଣି ଅଛି। ତାକୁ କାବା ଲାଗିଲା। ସେତିକିବେଳେ ଜଣେ ଲୋକ ସାଇକେଲରେ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ସାଇକେଲଟିର ଚକା ଫାଟିଯିବାରୁ ସେ କଚାଡ଼ି ହୋଇ ତଳେ ପଡ଼ିଗଲା। ତା ଗୋଡ଼ ହାତରୁ ରକ୍ତ ବାହାରିଲା। ରାଧୁଆ ଧାଇଁ ଯାଇ ସେ ଲୋକକୁ ଉଠାଇଲା। ଦୋକାନରେ ନେଇକି ବସେଇଲା। ମାଠିଆର ପାଣି ପିଇବାକୁ ଦେଲା। ପାଣି ପିଇବା ମାତ୍ରେ ତା ଦେହ ଭଲ ହୋଇଗଲା, ରକ୍ତ ବି ଶୁଖିଗଲା। ଗାଁ ଲୋକ ଏଥର ଏକଥାକୁ ଜାଣିଗଲେ। ଏଣିକି କାହାର ରୋଗ ହେଲେ ସେ ରାଧୁଆ ଦୋକାନକୁ ଆସନ୍ତି। କୁହୁକ ମାଠିଆର ପାଣି ପିଇଲେ ତାଙ୍କ ଦେହ ଭଲ ହୋଇଯାଏ। ମାଠିଆର ପାଣି କେବେ ସରେନି। ଲୋକମାନେ ରାଧୁଆକୁ ଅଳ୍ପ ଅଳ୍ପ କରି କିଛି ପଇସା ଦିଅନ୍ତି, ତାର ଭଲ ରୋଜଗାର ହୁଏ। ଦିନେ ରାଜାଙ୍କ ସିପାହୀ ଆସିଲେ। ରାଣୀଙ୍କ ଦେହ ଭଲ ନଥିଲା। ରାଧୁଆକୁ ରାଜା ଡାକିଥିଲେ। ସେତିକିବେଳେ ଜଣେ ବୁଢ଼ାଲୋକ ସେହି ସମୟରେ ଆସି ପହଞ୍ଚିଲେ ରାଧୁଆ ଦୋକାନ ପାଖରେ। ରାଧୁଆକୁ ପାଣି ପିଇବାକୁ ମାଗିଲା ସେ ବୁଢ଼ା ଲୋକଟି। କିନ୍ତୁ ରାଧୁଆ ବୁଢ଼ା ଲୋକକୁ ପାଣି ନ ଦେଇ ସିପାହୀ ସାଙ୍ଗରେ ରାଜାଙ୍କ ମହଲକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲା। ସିପାହୀଙ୍କ ସହ ରାଜଉଆସକୁ ପଳାଇଲା। ସେଠାରେ ଯାଇ ଦେଖିଲା ତା ମାଠିଆ ପୂରା ଖାଲି। ରାଜା ରାଧୁଆ ଉପରେ ରାଗିଗଲେ। ତାକୁ ଉଆସରୁ ବାହାର କରିଦେଲେ। ରାଧୁଆର ମନ ଦୁଃଖ ହୋଇ ସେ ଗାଁକୁ ଫେରିଲା। ସେ ନିଜର ଭୁଲ ବୁଝିପାରିଲା। ବୁଢ଼ା ଲୋକକୁ ପାଣି ପିଇବାକୁ ନ ଦେଇଥିବାରୁ କୁହୁକ ମାଠିଆ ପାଣିଟି ସରିଗଲା। ତେଣୁକରି ଆମକୁ ଯେଉଁ ଭଳିଆ ଶକ୍ତି ଆମକୁ ଦେଇଛନ୍ତି ଭଗବାନ, ଆମେ ତାକୁ ସେଇ କାର୍ଯ୍ୟରେ ବିନିଯୋଗ କରିବା। ଯଦି ଆମେ ଲୋଭ ଅଧିକା କରିବା, ଅଧିକା ଲୋଭ କଲେ ତାର ଫଳ କେବେ ହେଲେ ମିଳିବ ନାହିଁ।